ଟିଏମସି ସାଂସଦ ଶାନ୍ତନୁ ସେନ ସସ୍ପେଣ୍ଡ। ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟନ୍ତ ରାଜ୍ୟସଭାରୁ ନିଲମ୍ବିତ। ଗତକାଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଛଡ଼ାଇଥିଲେ ପେପର। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ମାଳମାଳ ପ୍ରଶ୍ନ। ଡିଏଫ୍ଓଙ୍କୁ ପଚରାଉଚରା କରୁଛି ପାରଳାଖେମୁଣ୍ଡି ପୋଲିସ। ସେପଟେ ସାମ୍ନାକୁ ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଚିଠି। ଲେଖିଥିଲେ, ବିଦ୍ୟାଭାରତୀଙ୍କ ପାଇଁ ଚାକିରି ଛାଡ଼ିଦେବି, ଚାକର ହୋଇ ରହିବେ। ଟୋକିଓକୁ ଟାଇଫୁନ୍ ଭୟ। ଅଲିମ୍ପିକ୍ସ ବେଳେ ଜାପାନରେ ହିଟ୍ କରିପାରେ ଟାଇଫୁନ୍। ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବ ଅନୁମାନ। ରବିବାର କିମ୍ବା ସୋମବାର ଟୋକିଓ ମୁହାଁଇପାରେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, 2 ଦିନ ବର୍ଷିବ। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ 18ଟି ସ୍ଥାନରେ ପ୍ରବଳ ବର୍ଷା। ଏବଂ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଲୀଳାଖେଳା ସାରି ନୀଳକନ୍ଦରକୁ ଫେରିବେ ଚତୁର୍ଦ୍ଧାମୂରତି। ଅପରାହ୍ନରେ ପହଣ୍ଡି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ।